ଚନ୍ଦ୍ରକାନ୍ତି ମହାନ୍ତି, ସମାଜସେବୀ।
ଆଜ୍ଞା, ଆପଣ ଯେତେବେଳେ ସତ୍ୟବାଦୀ ଥାନାକୁ ଯାଇଥିଲେ, ତ ସତ୍ୟବାଦୀ ଥାନାରୁ ଆସି ପୁଣି ଶିଶୁ ସୁରକ୍ଷା ସେଲ୍ରେ ଆସି ପହଞ୍ଚିବାର କାରଣ କ'ଣ?
ସେଠି ସତ୍ୟବାଦୀ ଥାନାରେ ପହଞ୍ଚିଲା ପରେ ଆମେ 10ଟା 11ଟାରେ ପହଞ୍ଚିଲୁ। ଆଇଆଇସି କହିଲେ ଯେ ଆମେ ସେ ପିଲାକୁ ହ୍ୟାଣ୍ଡ ଓଭର କରିବୁ, ଆପଣ ୱେଟ୍ କରନ୍ତୁ, ଗାର୍ଡ଼ିଆନକୁ ଖବର ଯାଇଛି। କିନ୍ତୁ ସେଠୁ କିଛି ଖବର ଆସିଲାନି। ତାଙ୍କର ଜଣେ ଟିଚର୍ ଆସିଥିଲେ, ସେ କହିଲେ ଯେ ସେ ଝିଅ ମନା କରୁଛନ୍ତି, ମୁଁ ଯିବିନି ସେ ଥାନାକୁ। ତାପରେ ଆଇଆଇସି କହିଲେ ଆମ ଷ୍ଟାଫ୍ ଯାଇକରି ନେଇକରି ଆସିବେ। ତାପରେ ଆମକୁ 2ଟା 2:30 ବେଳକୁ କହିଲେ ଯେ ନାଇଁ, ଆମ ଷ୍ଟାଫ୍ ଯିବେ, ଆପଣ ନେଇକରି ଆସିବେ। ସେଠି କହିଲେ, ଆମେ ସେଠୁ କହିଲୁ ନାଇଁ, ଆମେ କ'ଣ ଯିବୁ ତାଙ୍କ ଘରକୁ ଆଣିବା ପାଇଁ? ସେଥିପାଇଁକି ଆମେ ଆସିଲୁ, ଚାଇଲ୍ଡ ହେଲ୍ପରକୁ ଆସିଲୁ। ଚାଇଲ୍ଡ ହେଲ୍ପର ଆସି ସେମାନେ ଆମକୁ ଦେଇଛନ୍ତି 7 ଦିନ ଟାଇମ୍। 7 ଦିନ ଭିତରେ ଆମକୁ ଝିଅକୁ ହ୍ୟାଣ୍ଡ ଓଭର କରିବେ କି ଚାଇଲ୍ଡ ହୋମ୍ରେ ରଖିବେ।
ଜୟ ଜଗନ୍ନାଥ। ସୁନିତା ପଟ୍ଟନାୟକ।
ଆଜ୍ଞା, ଆପଣ ସତ୍ୟବାଦୀ ଥାନା ଯାଇଥିଲେ, ତ ଏଠି ଚାଇଲ୍ଡ ଯେଉଁ ଶିଶୁ ସୁରକ୍ଷା ଅଧିକାରୀଙ୍କ ପାଖକୁ ଆସିଲେ, ତ ଶିଶୁ ସୁରକ୍ଷା ଅଧିକାରୀ ଆପଣ ଯେଉଁ ମହଲତ ଦେଲେ 7 ଦିନ ଭିତରେ ଦେବେ, ତ ଆପଣ ସବୁ ଜାଗାରେ ବିଫଳତା ହେଲା ପରେ ଏଠି ଯେଉଁ ପାଇଲେ, ତ ୟା ଉପରେ ଆପଣ କ'ଣ ରଖିବେ ବାର୍ତ୍ତା?
ସାର୍ ଦେଖନ୍ତୁ, ଏଇ ଯେଉଁ ଶିଶୁଟିର ସୁରକ୍ଷା ପାଇଁ ଆମେ ସତ୍ୟବାଦୀ ଥାନାରେ ଏଫଆଇଆର୍ କରିଥିଲୁ ମେ 1ରେ। ତ due to election issues and some issues ଆମକୁ ଆଇଆଇସି ସାନ୍ତ୍ୱନା ଦେଇଥିଲେ କି ସେ ଛୋଟ ପିଲାଟିକୁ ରେସ୍କ୍ୟୁ କରିବେ ଆଉ ଚାଇଲ୍ଡ ଲାଇନ୍ରେ ଆଣିକି ସିଡବ୍ଲ୍ୟୁସିରେ ସବମିଟ୍ କରିବେ। ତ ସେଠିକୁ ଆଜି ଗଲା ପରେ ଆମେ କାହିଁକି ଆମ ମନ ଭିତରେ ଥିବା ଆଶା ଆଜି ବିଫଳ ହେଲା। ଆଉ ସେମାନେ ଆମକୁ ଯେଉଁ କମିଟମେଣ୍ଟ କରିଥିଲେ କି ସେମାନେ ପିଲାକୁ ରେସ୍କ୍ୟୁ କରିବେ, ଆଫ୍ଟର that ତାଙ୍କର ପୁଣି ଇନଫର୍ମେସନ୍ ଆମକୁ ମିଳିଲା କି ଆମେ ଆମର ଏଇଟା ଗାଇଡ଼ଲାଇନ୍ରେ ନାହିଁ, ଯେଉଁଟାକି ଆମେ ପିଲାକୁ ରେସ୍କ୍ୟୁ କରିପାରିବୁନି, ଆପଣ ରେସ୍କ୍ୟୁ କରିବେ ଆଉ ଚାଇଲ୍ଡ ଲାଇନ୍ରେ ସବମିଟ୍ କରିବେ। ସୋ that ଏଇଟା ତ ରୁଲ୍ ଭିତରେ ନାହିଁ, ଆମକୁ ଏଇ ଜିନିଷଟା ଠିକ୍ ଲାଗିଲାନି। ତାପରେ ଆମେ ଆସିଲୁ ଏଠିକୁ ଆପଣଙ୍କର ସିଡବ୍ଲ୍ୟୁସି ଅଫିସକୁ। ସିଡବ୍ଲ୍ୟୁସିରେ ଆସିଲା ପରେ ସାର୍ ଆମକୁ, ଯେଉଁ ଅଧ୍ୟକ୍ଷ ଅଛନ୍ତି ସାର୍, ଆମକୁ ଗୋଟେ ସାନ୍ତ୍ୱନାମୂଳକ କଥା କହିଲେ କି ଆମକୁ 7 ଦିନ ସମୟ ଦିଅନ୍ତୁ, 7 ଡେଜ୍ ଭିତରେ ଆମେ ପିଲାକୁ ପୋଲିସ ପ୍ରୋଟେକ୍ସନରେ ରେସ୍କ୍ୟୁ କରିକି ପିଲାକୁ ଆଣିକି ଆପଣଙ୍କୁ ଏଠି ଆମେ ସବମିଟ୍ କରିବୁ।
ଯଦି 7 ଦିନ ଭିତରେ ସବମିଟ୍ ନ କରନ୍ତି, ଆପଣ ଆଗକୁ କ'ଣ କରିବେ?
ଦେଖନ୍ତୁ, ଯଦି 7 ଦିନ ଭିତରେ ସେମାନେ ସବମିଟ୍ ନ କରୁଛନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏସପି ଅଫିସରେ ଧାରଣା କରିବୁ।
ଧନ୍ୟବାଦ।